Friends, welcome to our channel My Study ହାଉସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ ପୁଷ୍ପପୁରରେ ବର୍ଷାବରଣର କିଛି MCQ discuss କରିଥିଲୁ। ତ ଆଜି ମଧ୍ୟ କିଛି MCQ discuss କରିବା। ତପସ୍ୱିନୀର ପତ୍ର, ଲେଖକ ହେଉଛନ୍ତି ଗଙ୍ଗାଧର ମେହେର। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ? ନା ନବବଧୂ, ନବପତ୍ନୀ, ନବବାମା, ନବଜାୟା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନା କିଏ? ନବବାମା। ନେକ୍ସଟ କ୍ୱେଶ୍ଚିନ୍, ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? କିଏ ଶୁଣାଇବେ? ବାଲ୍ମୀକି, ସୀତା, ଶିଶୁଦ୍ୱୟ, ଆଶ୍ରମବାସୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଶିଶୁଦ୍ୱୟ ଗତ ଦୁଃଖର କାହାଣୀ ଶୁଣାଇବେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ରାଜ୍ୟଭୋଗ, ଭ୍ରାତୃସ୍ନେହ, ପିତୃ ଅନୁରାଗ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପିତୃ ଅନୁରାଗ। ନେକ୍ସଟ କ୍ୱେଶ୍ଚିନ୍, ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସ୍ୱପନ, କୁହେଲି, ମରୀଚିକା, ସ୍ମୃତି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱପନ। ନେକ୍ସଟ କ୍ୱେଶ୍ଚିନ୍, ନୟନରେ ଜଲେ କ'ଣ ଧୌତ ହେଉଥାଏ? ପତ୍ର, ଗଣ୍ଡଦେଶ, ଆଖି, ବସନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ନୟନର ଜଲେ ପତ୍ର ଧୌତ ହେଉଥାଏ। ନେକ୍ସଟ କ୍ୱେଶ୍ଚିନ୍, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ, ବ୍ରାହ୍ମଣମାନେ, ବାଲ୍ମୀକି, ଲବକୁଶ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ନବବଧୂ। ନେକ୍ସଟ କ୍ୱେଶ୍ଚିନ୍, ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନରେ, ଦକ୍ଷିଣାଙ୍କେ, ବାମାଙ୍କେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବାମାଙ୍କେ। ନେକ୍ସଟ କ୍ୱେଶ୍ଚିନ୍, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଲବକୁଶ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଲବକୁଶ। ନେକ୍ସଟ କ୍ୱେଶ୍ଚିନ୍, ତପସ୍ୱିନୀ କିଏ? ନା ତପସ୍ୱିନୀ ସୀତା, ଲବକୁଶ, ପାର୍ବତୀ, ଲକ୍ଷ୍ମୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ନା କିଏ? ସୀତା। ତପସ୍ୱିନୀ ହେଉଛନ୍ତି ସୀତା। ନେକ୍ସଟ କ୍ୱେଶ୍ଚିନ୍, ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଅପସନ୍ ଏ ବାଲ୍ମୀକି, ଶ୍ରୀରାମ, ସୀତା, ଲବକୁଶ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option B, Shriram. Next question, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ର, ବାଲ୍ମୀକି, ତପସ୍ୱୀ, ଲବକୁଶ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, Ramachandra. Next question, Sita ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲବ ଓ କୁଶ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣ କଥା ଶ୍ରବଣ କରି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ନବପ୍ରଣୟିନୀର ମୁଖ ଦର୍ଶନ କରି। ନେକ୍ସଟ କ୍ୱେଶ୍ଚିନ୍, ଶରଣ ବତ୍ସଲ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପତାକା। ନେକ୍ସଟ କ୍ୱେଶ୍ଚିନ୍, ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା, ସୁନାର ସୀତା, ନବବିବାହିତା, ଦ୍ୱିତୀୟ ପତ୍ନୀ, ରୁକ୍ମିଣୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନବବିବାହିତା, ଦ୍ୱିତୀୟ ପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ରାମଚନ୍ଦ୍ର।
ନେକ୍ସଟ କ୍ୱେଶ୍ଚିନ୍, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜାଣିବା ପାଇଁ, ତାଙ୍କ ଦୋଷ କ୍ଷମା କରିବା ପାଇଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜାଣିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଲହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବୀଣା ସହାୟକାରେ ରାମାୟଣ ଗାନ କରି। ନେକ୍ସଟ କ୍ୱେଶ୍ଚିନ୍, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓମ୍କାର ଧ୍ୱନି, ଋଷିମାନଙ୍କର ବେଦ ଧ୍ୱନି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲବକୁଶଙ୍କ ରାମାୟଣ ଗାନ ଶୁଣି। ନେକ୍ସଟ କ୍ୱେଶ୍ଚିନ୍, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ପାଇଁ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ନେକ୍ସଟ କ୍ୱେଶ୍ଚିନ୍, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ସ୍ୱାଭାବିକ କବି, କବିବର, କବି ମଞ୍ଜୁଲ, ପଲ୍ଲୀ କବି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱଭାବ କବି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କାବ୍ୟ ସ୍ୱଭାବ କବିଙ୍କ ରଚନା ନୁହେଁ? ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଉଷା, ତପସ୍ୱିନୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option C, Usha. Next question, ଆଲୋଚ୍ୟ କବିତାଂଶଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଲି, ଇନ୍ଦୁମତୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, Tapaswini. Next question, ନିମ୍ନୋକ୍ତ କେଉଁଟି ଗଙ୍ଗାଧର ମେହେରଙ୍କ ରଚନାର ବୈଶିଷ୍ଟ୍ୟ? ବହିର୍ପ୍ରକୃତି ସହ ଅନ୍ତଃ ପ୍ରକୃତିର ମନୋଜ୍ଞ ସମନ୍ୱୟ, ପ୍ରକୃତିର ମାନବାୟନ, ଭାରତୀୟ ପରମ୍ପରା ଉପରେ ପର୍ଯ୍ୟବସିତ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ଶରଣ ବତ୍ସଲ, ଦୁଃଖଗିରି ବଜ୍ର, ରାଜରାଜେଶ୍ୱର, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, କବିତାରେ ଦୀନ ଭିକାରିଣୀ ବୋଲି କାହାକୁ କୁହାଯାଇଛି? ଅନୁକମ୍ପା, ସୀତା, ଉର୍ମିଳା, ରାମଚନ୍ଦ୍ର। ତ ଏହାର correct answer option B, Sita. Next question, ମହାଯଜ୍ଞରେ ଅଯୋଧ୍ୟାପତି ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଅଶେଷ ଧନରତ୍ନ ଓ ପାଟଲୁଗା, ଗୋ ସମ୍ପଦ, ମୂଲ୍ୟବାନ ଧାତୁ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅଶେଷ ଧନରତ୍ନ ଓ ପାଟଲୁଗା। ନେକ୍ସଟ କ୍ୱେଶ୍ଚିନ୍, ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖୁ ବୋଲି କୁହାଯାଇଛି? ସୀତା, ସୁବର୍ଣ୍ଣ ସୀତା, ଦ୍ୱିତୀୟା ପତ୍ନୀ, ଉର୍ମିଳା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦ୍ୱିତୀୟା ପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଭୁ ରାମଚନ୍ଦ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି? ଦାନ ବାରିଧି, ତାପସ ଅଶାନ୍ତି ନାଶକ, ଧନୁର୍ଜ ଦର୍ପହାରୀ, ଧୀରବର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଧନୁର୍ଜ ଦର୍ପହାରୀ। ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ରାମଚନ୍ଦ୍ର, ଲକ୍ଷ୍ମଣ, ଲବକୁଶ, ବାଲ୍ମୀକି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଲବ ଓ କୁଶ। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଅଯୋଧ୍ୟାର ସିଂହାସନ ପ୍ରାପ୍ତି, ଅଶ୍ୱମେଧ ଯଜ୍ଞରେ ଅଂଶଗ୍ରହଣ, ପିତୃକୋଳ ଆରୋହଣ, ସବୁଗୁଡ଼ିକ।
ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପିତୃକୁଲ ଆହରଣ। ନେକ୍ସଟ କ୍ୱେଶ୍ଚିନ୍, ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ? ମହର୍ଷି ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ, ସୁମନ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମହର୍ଷି ବାଲ୍ମୀକି। ନେକ୍ସଟ କ୍ୱେଶ୍ଚିନ୍, ସୀତାଙ୍କର ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ଅଶ୍ୱମେଧ ଯଜ୍ଞ ଦର୍ଶନ, ଶ୍ରୀରାମଙ୍କ ପଦ ପଙ୍କଜ ଦର୍ଶନ, ଯଜ୍ଞର ଦାନ ଗ୍ରହଣ, ସବୁଗୁଡ଼ିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଶ୍ରୀରାମଙ୍କ ପଦ ପଙ୍କଜ ଦର୍ଶନ। ନେକ୍ସଟ କ୍ୱେଶ୍ଚିନ୍, ଚାହିଁନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ ରେଖାଙ୍କିତ ପଦର ଅର୍ଥ କ'ଣ? ଯଜ୍ଞର ଶୋଭା, ସୁନ୍ଦର ମୁହଁ, ହସ ହସ ମୁଖ, କେଉଁଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସୁନ୍ଦର ମୁହଁ। ନେକ୍ସଟ କ୍ୱେଶ୍ଚିନ୍, କବିତାରେ କାହାକୁ ବୈଦେହୀ ସମ୍ବୋଧନ କରାଯାଇଛି? ରାମଚନ୍ଦ୍ର, ସୀତା, ବାଲ୍ମୀକି, ଅନୁକମ୍ପା। ତ ଏହାର କରେକ୍ଟ ଆନ୍ସର୍ ହେଉଛି option B, Sita. Next question, କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କରୁଣ୍ୟ ଓ ଆଦର୍ଶ, ଈର୍ଷା ଓ ସନ୍ଦେହ, ମାନବୀୟ ଦୁର୍ବଳତା, ଜୀବନ୍ତ ଓ ଅରୂପ।
ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କରୁଣ୍ୟ ଓ ଆଦର୍ଶ।
ନେକ୍ସଟ କ୍ୱେଶ୍ଚିନ୍, ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ସତ୍ୟ, ବାସ୍ତବ, ସ୍ୱପ୍ନ, ଜୀବନ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସ୍ୱପ୍ନ। ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? ଝରଣା ଜଳ, ତମସାର ଜଳ, ନୟନର ଜଳ, ହୃଦୟର ଜଳ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନୟନର ଜଳ। ନେକ୍ସଟ କ୍ୱେଶ୍ଚିନ୍, ଲବକୁଶ କେଉଁ ବାଦ୍ୟଯନ୍ତ୍ର ସହାୟତାରେ ରାମାୟଣ ଗାନ କରୁଥିଲେ? ତାନପୁରା, ବୀଣା, ସନ୍ତୁର, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବୀଣା। ନେକ୍ସଟ କ୍ୱେଶ୍ଚିନ୍, କିଏ ନ କାନ୍ଦିବ ବୋହି ମାନବ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତାଙ୍କର ପୂର୍ବ କଥା ସ୍ମରଣ, ଲବକୁଶଙ୍କର ରାମାୟଣ ଗାନ, ବାଲ୍ମୀକିଙ୍କର ରାମାୟଣ ରଚନା, ସୀତାଙ୍କର ନିର୍ବାସନ।
ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲବକୁଶଙ୍କର ରାମାୟଣ ଗାନ। ତ ପିଲାମାନେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ଏପରିକା ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇବେ।